ହ୍ୟୁମାନ ସାଗରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଯୌତୁକ ଦାବି ସହିତ ପତ୍ନୀଙ୍କୁ ଦେଉଥିଲେ ଶାରୀରିକ ଓ ମାନସିକ ନିର୍ଯାତନା। ଧର୍ମ ପରିବର୍ତ୍ତନ ପାଇଁ ପକାଉଥିଲେ ଚାପ। ଅନ୍ୟ ଜଣେ ଯୁବତୀଙ୍କ ସମ୍ପର୍କରେ ଥିବା ଅଭିଯୋଗ। ହ୍ୟୁମାନଙ୍କର ମା କହିଲେ, ମଦ ପିଏ ବୋହୂ, ସବୁ ଅଭିଯୋଗ ମିଛ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ କିଏ ଯୋଗ୍ୟ? ଭଙ୍ଗା ଦଦରା ଘରେ କଟୁଛି ଜୀବନ। ଋଣରେ ନେଇଥିବା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ପାଇଁ ତାଲିକାରୁ ବାଦ। ଦିନ ମଜୁରିଆଙ୍କର ନାଁ ବି ନାହିଁ ତାଲିକାରେ। ଉଠିଲା ପ୍ରଶ୍ନ, କାହାକୁ ମିଳିବ ମାଗଣା ଘର? ମାଗଣା ଚାଉଳର ଶ୍ରେୟ ନେବା ପାଇଁ ବିଜେପିର ଜୋରଦାର ପ୍ରସ୍ତୁତି। ବିରୋଧୀ ଦଳ କହିଲେ, ପିଡିଏସ୍ ସେଣ୍ଟରରେ ଲାଗିବ ମୋଦିଙ୍କର ଫଟୋ ଥିବା ବ୍ୟାନର। ବିଜେଡି କହିଲା, ନିର୍ବାଚନୀ ବର୍ଷରେ ବିଜେପି ବାଦିପାଲାର ପଡ଼ିବନି ପ୍ରଭାବ। କପି ଫିଲ୍ମକୁ ପୁରସ୍କାର ଦେଇ ଫସିଗଲା ରାଜ୍ୟ ସଂସ୍କୃତି ବିଭାଗ। ଚଳଚ୍ଚିତ୍ର ପୁରସ୍କାର ତାଲିକାରୁ ରଦ୍ଦ କଲେ ହାଇକୋର୍ଟ। ମାସକ ମଧ୍ୟରେ ନୂଆ ତାଲିକା ପ୍ରକାଶ ପାଇଁ ନିର୍ଦ୍ଦେଶ। ରିମେକ୍ ଫିଲ୍ମକୁ ପୁରସ୍କାର ପାଇଁ ଚୟନ କରାଯାଇଥିବା ଦର୍ଶାଇ କୋର୍ଟ ଯାଇଥିଲେ ନିର୍ଦ୍ଦେଶକ ବବି ଇସଲାମ। ଓଡ଼ିଶା ଉପରେ କେସିଆରଙ୍କର ଆଖି। ରାଜ୍ୟର 147 ବିଧାନସଭା ଏବଂ 21 ଲୋକସଭା ଆସନରେ ଟିକେଟ୍ ଦେବ ଭାରତ ରାଷ୍ଟ୍ର ସମିତି। ଅସନ୍ତୁଷ୍ଟ ନେତାଙ୍କୁ ଦଳରେ ଯୋଡ଼ିବା ପାଇଁ ଯୋଜନା। ବିଜେଡି ଏବଂ କଂଗ୍ରେସ କହିଲେ, ଓଡ଼ିଶା ରାଜନୀତିରେ ନାହିଁ କେସିଆରଙ୍କର ପ୍ରଭାବ। କଳିଙ୍ଗ ଷ୍ଟାଡିୟମରେ ଭାରତ ୱେଲ୍ସ ବଡ଼ କଷାକଷି। ବିଜୟ ସହିତ ସିଧାସଳଖ କ୍ୱାର୍ଟର ଫାଇନାଲ ପହଞ୍ଚିବା ଲକ୍ଷ୍ୟରେ team India. High voltage match ଦେଖିବା ପାଇଁ ଦର୍ଶକଙ୍କ ଭିତରେ ପ୍ରବଳ ଭିଡ଼। ସରୋଗେସି ଆଣିବ ସନ୍ତାନ ସୁଖ। ବାହାର ରାଜ୍ୟକୁ ଯିବେ ନାହିଁ ନିଃସନ୍ତାନ ଦମ୍ପତି। ଖୁବଶୀଘ୍ର ଓଡ଼ିଶାରେ ଉପଲବ୍ଧ ହେବ ଭଡ଼ାରେ ଗର୍ଭଧାରଣା ସୁବିଧା। ସରୋଗେସି କେନ୍ଦ୍ର ଏବଂ ଏଆର୍ଟି ବ୍ୟାଙ୍କ ପାଇଁ 12ଟି ସଂସ୍ଥାର ଆବେଦନ।